ଦେଖ, ବର୍ତ୍ତମାନ କରିବା 5 ନମ୍ବର ତିନିଟାଏ। ସୂତ୍ର ପ୍ରୟୋଗ କରି ସମାଧାନ କର। ପ୍ରଶ୍ନ ଅଛି x square minus into 1 plus root 2 x plus root 2 is equal to 0। ବୁଝିଲା? ଏଠି ଦେଖ, ସିଧାସଳଖ ଆମେ ପାଇଯିବା ଏଠି ଏ ର ମୂଲ୍ୟ ହେଉଛି 1, ବି ର ମୂଲ୍ୟ ହେଉଛି minus 1 into 1 plus root 2, ଆଉ ସି ର ମୂଲ୍ୟ ହେଉଛି ରୁଟ୍ 2। ପାଇଗଲ? ଏ, ବି, ସି ପାଇଲେ ସମସ୍ତେ। ଏଠି ଏକ୍ସ ସ୍କୋୟାର ମାନେ ଏ ର ମୂଲ୍ୟ ହେଉଛି 1। ଏଠି ଦେଖ, minus 1 plus root 2 x ଯାହା, minus 1 plus root ହେଉଛି ବି, ଆଉ ସିଟା ହେଲା ରୁଟ୍ 2। ବୁଝିପାରିଲ? ଏକ୍ସ ସ୍କୋୟାରର ସହଗଟା ତମର ହେଉଛି ଏ, ଏକ୍ସର ସହଗ ହେଉଛି ବି, ଧ୍ରୁବକ ପଦ ହେଉଛି ସି। କ୍ଲିୟର ହେଲା? ତାହେଲେ ବର୍ତ୍ତମାନ ବାହାର କରିଦିଅ, x is equal to minus b plus minus b square minus 4ac root by 2a। ହେଲା? ମାନ ବସେଇ ଦିଅ। ମାଇନସ୍ ବି ର ମୂଲ୍ୟ ଅଛି minus 1 into 1 plus root 2, ଏଠି କୋଟି ଦେବ। ତାପରେ plus minus b square minus 1 into 1 plus root 2 ର whole square minus 4ac, 4, ଏ ର ମୂଲ୍ୟ ହେଉଛି 1, ସି ର ମୂଲ୍ୟ ହେଉଛି ରୁଟ୍ 2 ରୁଟ୍ ବାଇ 2। ଏ ର ମୂଲ୍ୟ ହେଉଛି 1, 2 ଇଣ୍ଟୁ 1 ହେଲା 2 ରହିଲା। ହେଲା? ବୁଝିହେଲା? ଠିକ ମାନ ବସ ସମସ୍ତେ। ବି ଜାଗାରେ, ସି ଜାଗାରେ, ଏ ଜାଗାରେ ମାନ ବସେଇଲ। ବର୍ତ୍ତମାନ ଦେଖ, ଏଠି ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ହେଇଗଲା, 1 ପ୍ଲସ୍ ରୁଟ୍ 2 ରହିବ। ହେଲା? ଏଠି ଥିଲା ମାଇନସ୍, ଇଏ ଥିଲା ମାଇନସ୍, ପ୍ଲସ୍ ହେଇଗଲା। ତାପରେ ଆସିଲା ପ୍ଲସ୍ ମାଇନସ୍, ଏଠି ମାଇନସ୍ ଥିଲା, ସ୍କୋୟାର ହେଲେ ଖାଲି 1 ପ୍ଲସ୍ ରୁଟ୍ 2ର ସ୍କୋୟାର ହେଇଯିବ। ହେଲା? 1 ପ୍ଲସ୍ ରୁଟ୍ 2ର ହୋଲ୍ ସ୍କୋୟାର ହେଇଯିବ। ମାଇନସ୍ ରହିଯିବ 4 into 1 into root 2 କହୁଛ ର ରୁଟ୍ ବାଇ 2। ବୁଝିପାରିଲ ଏତିକି? ଏତିକି ବୁଝିପାରିଲ କି? ଏଠି ଭଲ ଭାବେ ଦେଖ, ଏ ହେଉଛି 1 plus root 2 whole square minus 4 1 into 2। ଏଟା ହେଉଛି ଏ ପ୍ଲସ୍ ବି ର whole square minus 4 a b। ସୂତ୍ର ମନେ ପଡୁଛି ତ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର whole square minus 4 a b, a plus b ର whole square minus 4 a b equal କେତେ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଆମେ ଏଇ ସୂତ୍ରଟାକୁ ପ୍ରୟୋଗ କରିବା। ବୁଝିପାରିଲ କି? ସୂତ୍ର ମନେ ପକାଅ, ଏ ପ୍ଲସ୍ ବି ର whole square minus 4 a b is equal to ହେଉଛି ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ହେଲା? ସେଇ ସୂତ୍ର ପକେଇଲେ ଏଠି ଅଛି 1 ପ୍ଲସ୍ ରୁଟ୍ 2ର whole square minus 4 into 1 into root 2, ଏଟା କେତେ ହେଇଯିବ? 1 ମାଇନସ୍ ରୁଟ୍ 2ର ହୋଲ୍ ସ୍କୋୟାର ହେଇଯିବ। ବୁଝିହେଲା? କେତେ ହେଇଯିବ? 1 ମାଇନସ୍ ରୁଟ୍ 2ର ହୋଲ୍ ସ୍କୋୟାର ହେଇଯିବ। ତାହେଲେ ଲେଖିବା ଏଠି ଆମେ 1 plus root 2 plus minus, ଏଟା ହେଲା 1 ମାଇନସ୍ ରୁଟ୍ 2ର ହୋଲ୍ ସ୍କୋୟାର ର ରୁଟ୍ ଡିଭାଇଡେଡ୍ ବାଇ 2। ହେଲା? Divided by 2 is equal to କେତେ ହେଇଗଲା? 1 plus root 2 plus minus 1 minus root 2 by 2। ଏଠି 1 minus root 2 whole square ଥିଲା, ତାହେଲେ ରୁଟ୍ ବାହାରିଲା, ଖାଲି 1 ମାଇନସ୍ ରୁଟ୍ 2 ହେବ। ବୁଝିଲା? 1 ମାଇନସ୍ ରୁଟ୍ 2ର ହୋଲ୍ ସ୍କୋୟାର ଥିଲା, ବର୍ଗ ମାନେ କ'ଣ କରିବ ନା 1 ମାଇନସ୍ ରୁଟ୍ 2। ବୁଝିଲା? 1 ମାଇନସ୍ ରୁଟ୍ 2। ବର୍ତ୍ତମାନ ଏଇଠି ବାହାର କରିଦିଅ ଆଲଫା। ଆଲଫାର 1 plus root 2 ହେଲା 1 plus 1 2, 2 by 2, answer ହେଲା 1। ହେଲା, ଆନ୍ସର ହେଲା 1। ସେମିତି ବିଟା 1 ପ୍ଲସ୍ ରୁଟ୍ 2, ଏଠି ମାଇନସ୍ କଲେ ମାଇନସ୍ 1 ପ୍ଲସ୍ ରୁଟ୍ 2 ହେଇଯିବ। ହେଲା 1 ମାଇନସ୍ ରୁଟ୍ 2 ଫେଡ଼ିଲେ ହେଇଯିବ ମାଇନସ୍ 1 ପ୍ଲସ୍ ରୁଟ୍ 2। ହେଲା, ଏଇଟା ଥିଲା 1 ମାଇନସ୍ ରୁଟ୍ 2, ଆମେ ଫେଡ଼ିବା, ଫେଡ଼ିଲେ କ'ଣ ଚିହ୍ନ ବଦଳିଯିବ, ବଦଳିଲେ ମାଇନସ୍ 1 ପ୍ଲସ୍ ରୁଟ୍ 2 ହେବ। ମନେ ହେଲା, ମାଇନସ୍ 1 ପ୍ଲସ୍ ରୁଟ୍ 2 ହେବ। ଏଠି 1 1 କଟିଗଲା, ଆଉ ରହିବ କେତେ? 2 root 2, 2 root 2 by 2। ଏଠି 2 2 କଟିଯିବ, ଆନ୍ସର ହେବ ରୁଟ୍ 2। ହେଲା, ଗୋଟେ ଆନ୍ସର 1, ଗୋଟେ ଆନ୍ସର ରୁଟ୍ 2।